ବନ୍ଦ କର।
ଲିଟ୍ରିକିଆ ସେଇ ଯୋଉ ମିଟୁ ଥୋଇଥିଲା ଯୋଉଟା, ସେଇଗୁଟା ନେଇଗଲ।
ଦିଅ।
ମାଟି ଦେଖିନୁ ପଇସା।
ଆଉ 18 ଟଙ୍କା ସେ ଦେବେ। ଏଥିରେ ଅଛି ପେଷ୍ଟ, ପିଆଜ, ଅଦା, ରସୁଣ, ଡାଲଚିନି, ସାହାଜିରା, ଗୁଜୁରାତି, ଲବଙ୍ଗ, ତାପରେ କାଜୁ ଏକାଠି ଭଜା ହେଇକି ପେଷ୍ଟ ହେଇଛି। ତାକୁ ଆଡ଼୍ କରିବା ଚିକେନରେ। ଏଥିରେ ବନ୍ଦ କରିଦିଅ। Add the chicken masala, the chicken masala. ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଭିତରକୁ ତା ଭିତରକୁ। ଦେଖିପାରୁଥିବେ, ଚିକେନଟି କେତେ ସୁନ୍ଦର କଲର୍ ଆସିଯାଇଛି। ବାସ୍ନାଟା ପୁରା ନମ୍ବର ବାସ। ଇଏ ହେଇଗଲା ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍, କାହିଁକିନା ହାଇଦ୍ରାବାଦରେ ସବୁଥିରେ ଟିକେ ଟିକେ ଲେମ୍ବୁ ରସ ହିଁ ପଡ଼େ, ଖଟା ଅଂଶ। କରିଦିଅ। ଦେଖନ୍ତୁ, ଫାଇନାଲି ଆମ ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ ଚିକେନର ବାସ୍ନାଟା ମଧ୍ୟ ବହୁତ ଭଲ ଆସୁଛି। ଆଉ ଦେଖନ୍ତୁ, ଭଲ କଲର୍ ମଧ୍ୟ ବାହାରିଛି ଚିକେନଟି। ଖାଲି ରହିଲା ଅପେକ୍ଷାର ଟେଷ୍ଟ କେମିତି ଲାଗୁଛି। ନୂଆ ଶୈଳୀର ଗୋଟେ ଚିକେନ୍ ରେସିପିଟା ହେଇଛି। ଦେଖିବା ଟେଷ୍ଟ କେମିତି ଲାଗୁଛି, ରିଭ୍ୟୁ ମୁଁ ଆପଣଙ୍କୁ ଦେବି। Add the dalchini powder.
ତାଙ୍କୁ ଡାକି ଆସି ଯାଉ, ବ୍ୟସ୍ତ ହେଇଯିବ ସବୁ।
ତ ଗାଇସ୍, ଫାଇନାଲି ଆମର ସରିଯାଇଛି ଚିକେନ୍ ରେସିପି। ଟେଷ୍ଟ କରିବା, ତାପରେ ଆପଣଙ୍କୁ ରିଭ୍ୟୁଟା ଜଣେଇବି କେମିତି ଲାଗୁଛି ଚିକେନଟା। ଭଲ ଲାଗୁଛି। ସୋ ଗାଇସ୍, ଆଜି ତଳେ ବସିକି ଖାଇବା ହେଉଛି ଚିକେନ୍, କାହିଁକିନା ଆଇଁଷ ଉପରେ ଖିଆ ହେବନି ଚିକେନ୍।
ମାନବିକତା କର୍ତ୍ତବ୍ୟଠାରୁ ବଡ଼, ଏହି ବାର୍ତ୍ତା ଦେଲେ ଆଶାକର୍ମୀ ବାସନ୍ତୀ ଦେବୀ।
ବାହାରୁ କ'ଣ ପେସେଣ୍ଟ ଆଇଛନ୍ତି, ମୁଁ ତାଙ୍କୁ ନେଇକି ସୁରକ୍ଷିତ ପ୍ରସବ ବି କରେଇଛି।
ଏକ ଗର୍ଭବତୀ ମହିଳାଙ୍କୁ ଦେଲେ ନୂଆ ଜୀବନ। ସନ୍ଧ୍ୟା 5ଟାରେ
ଏଇ
ତୁମ ପାଇଁ।
ଆଉ କୁଆଡ଼ିକି ଯାଇ ଘୁଞ୍ଚି ପାରିବୁ?
ଠିକ୍ ଅଛି, ଚିକେନଟା ଟେଷ୍ଟ ଭଲ ଅଛି।
ସେଇଟା ସେଠି
ନା, ଧରି ବସିକି ଖାଇଦେବୁ ଖଟ ଉପରେ। ଭଜା ତାକୁ ସେ ଖଟ ଉପରେ ବସିକି ଖାଇଦେବୁ।